ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ସୁଧର୍ମା ମହାସଂଘ ତରଫରୁ ଆଜି ମୋତେ ନିମନ୍ତ୍ରଣ କରାଯାଇଥିଲା। ଆଉ ଯେଉଁ ପୀଠରେ ଆମ୍ଭେମାନେ ଅଛୁ, ଏଠି ଯେଉଁ ପୀଠକୁ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଥାର। ଏଇ ଯାଜପୁରର ମାଟି ଯେଉଁଠି ଶ୍ରୀଗୁରୁ ମାଧବ ପ୍ରକଟିତ ହୋଇ ଲୀଳା କରିଥିଲେ, ଏଇ ଲୀଳାର ସ୍ଥଳୀ। ତେଣୁ ଗୁପ୍ତ ଭାବରେ ଏ ଲୀଳା ପ୍ରକଟିତ ହୋଇଛନ୍ତି। ଆପଣ ଜାଣିକି ଆନନ୍ଦିତ ହେବେ, ଯେମିତି ନାମ ସହିତ କାମର ମଧ୍ୟ ପ୍ରାଧାନ୍ୟ ଅଛି। ସତ୍ୟ ଯୁଗରେ ପ୍ରକଟିତ ହୋଇଥିଲେ ବଳିକୁ ବିନାଶ କରିବା ପାଇଁ ବାମନ। ତ୍ରେତୟା ଯୁଗରେ ପ୍ରଭୁ ରାମ ବିନାଶ କରିଥିଲେ ସେଇ ରା ଅକ୍ଷରରେ ରାବଣକୁ। ଦ୍ୱାପର ଯୁଗରେ କଂସକୁ ବିନାଶ କରିବା ପାଇଁ କୃଷ୍ଣଙ୍କର ଆବିର୍ଭାବ ହୋଇଥିଲା। ଆଉ କଳି ଯୁଗରେ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ନାମ ଅନୁସାରେ ମାଧବଙ୍କ ପ୍ରକଟ ହେବ। ତେଣୁକରି ଏ କଳି ଯୁଗରେ ସେଦିନ ଗୋଟିଏ ରାବଣ ଥିଲା, ସେଥିପାଇଁ ଗୋଟିଏ ରାମଙ୍କର ଆବଶ୍ୟକତା ପଡ଼ିଥିଲା। ତେଣୁକରି ଏ କୋଟିଏ ମ୍ଲେଚ୍ଛକୁ ସଂହାର କରିବା ପାଇଁ ଏ ଗୋଟିଏ ମାଧବ ଏଠି ଆବିର୍ଭାବ ହୋଇଥିଲେ, ଲୀଳା କରିଥିଲେ। ଖଣ୍ଡଗିରିର ମାଟିରେ ମଧ୍ୟ ଲୀଳାସ୍ଥଳୀ ବୋଲି କହିଛନ୍ତି ସେ ତାଙ୍କର ଗ୍ରନ୍ଥରେ କହିଛନ୍ତି। ତେଣୁ ସଂସାର ଭିତରେ ଆମ୍ଭେମାନେ ଜାଣିକି ଆନନ୍ଦିତ ହେବା, ସତ୍ସଙ୍ଗକୁ ଗୁରୁତ୍ୱ ଦେଇ ପିଲାମାନଙ୍କୁ ଯେ କେବଳ ତାଙ୍କ ପ୍ରତି ଭଲ ପାଇବା, ଉଦାରତା ମନୋଭାବ, ଆଉ ତା ସହିତ ସେ ଲୀଳାଖେଳାକୁ ଗୁପ୍ତ ଭାବରେ ଜାଣି ମଧ୍ୟ ଅନେକ ଭକ୍ତ ରହିବେ ଗୁପତ ହୋଇ। ତେଣୁ ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ମାଧବଙ୍କ ଭକ୍ତମାନେ ମଧ୍ୟ ଗୁପ୍ତ ଭାବରେ ରହିବେ ଆଉ ଅନେକ ଶିଷ୍ୟମାନେ କଳିଯୁଗର ଅନ୍ତରାଳରେ ସେମାନେ ମଧ୍ୟ ପ୍ରକଟିତ ହେବେ। ତେଣୁ ଯାହା ହଉ, ସେଇ ସ୍ଥାନରେ ମୁଁ ଆଜି ହରି କଥା କହିବା ପାଇଁ, ପ୍ରଭୁଙ୍କ କଥା କହିବା ପାଇଁ, ଜଗନ୍ନାଥଙ୍କ କଥା କହିବା ପାଇଁ ଆଜି ଉପସ୍ଥିତ ହୋଇଥିଲି। ତେଣୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆଜି ଗୁରୁ ପୂର୍ଣ୍ଣମୀରେ ଏ ଆନନ୍ଦ ମଧ୍ୟ ଆମେମାନେ ସମସ୍ତେ ଅନୁଭବ କଲୁ। କାହିଁକିନା ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି, ତୋ ଗୁରୁ ମୋ ଗୁରୁ ଭିତରେ ଯିଏ ପ୍ରଭେଦ ଦେଖେ, ସେ ଗୁରୁ ତତ୍ତ୍ୱକୁ ଏପର୍ଯ୍ୟନ୍ତ ଜାଣିନି। ତେଣୁ ସମସ୍ତଙ୍କର ଗୋଟିଏ ଗୁରୁ, ତେଣୁ ସିଏ ହେଉଛି ଆତ୍ମା ଅଟଇ, ତାଙ୍କରି ନାମ ବୋଲି କୁହାଯାଏ। ତେଣୁ ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ଶାଶ୍ୱତ ସାମ୍ୟ ପ୍ରେମ, ସମସ୍ତଙ୍କର ଗୁରୁ ଗୋଟିଏ, ଆତ୍ମା ଅଟଇ ତାଙ୍କର ନାମ। ତେଣୁ ଯାହା ହଉ, ସେଇ ଆତ୍ମା ରୂପରେ ବିରାଜମାନ ମାଧବଙ୍କୁ କୋଟିଏ ପ୍ରଣାମ କରି ଆଜିର ଏଇ ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁ ଜଗନ୍ନାଥ କୃପା ବୃଷ୍ଟି କରନ୍ତୁ। ତା ସହିତ ବିଶ୍ୱରୁ ସେ ମାଧବଙ୍କ କୃପାରୁ କରୋନା ମହାମାରୀ ଦୂର ହେଉ, କେବଳ ଏତିକି ପ୍ରାର୍ଥନା କରି ବିଶ୍ୱ ଶାନ୍ତି ମୈତ୍ରୀ ଭରି ରହୁ, ଏତିକି କେବଳ ଆଜି ଗୁରୁ ପୂର୍ଣ୍ଣମୀରେ ପ୍ରାର୍ଥନା କରିବା। ଆଉ ସମସ୍ତ ମନ ପ୍ରାଣ ଗୁରୁଙ୍କର ଆଭିମୁଖୀ ହଉ। ମଣିଷ ଗୁରୁର ଆବଶ୍ୟକତା ଅଛି, କାହିଁକିନା ଏ ସଂସାର ଭିତରେ ଗୁରୁ ବିନା ଗତି ମୁକ୍ତି ନାହିଁରେ ମୂଢ଼ମତି ପ୍ରକୃତ। କାହିଁକିନା ଗୁରୁ ନ କରିଥିବା ଲୋକଙ୍କର ଅଙ୍ଗ ପ୍ରତିଷ୍ଠା ବୃଥା ଅଟଇ ତାର କଳେବର ଗୋଟା। ତେଣୁ ବୃଥା ହେଉଛି ତାର କଳେବର, ଯେଉଁମାନେ ଗୁରୁ କରିନାହାନ୍ତି। ତେଣୁ ବେଳ ଆଗରୁ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ସେ ସମୟ ଉପନୀତ ହେଉଛି, ଯାହାକୁ ଅଚ୍ୟୁତାନନ୍ଦ ଲେଖିଥିଲେ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟ ଗୋଳ ହୋଇବ ଲୋ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ। ତେଣୁ ଏ ଗୋଳ ସମୟ ଭିତରେ ଆମେ ସେ ପରମ ମଙ୍ଗଳ ନାମକୁ ଧରି ସେଇ ପ୍ରଭୁଙ୍କୁ ଆଶ୍ରିତ ହୋଇ ମାଧବଙ୍କ କୃପା ଲାଭ କରିବା। ତେଣୁ ଭକ୍ତମାନଙ୍କୁ ଆପଣ ନିବେଦନ, ଆପଣ ମଧ୍ୟ ଆଶ୍ରମକୁ ଆସନ୍ତୁ, ଖଣ୍ଡଗିରି ଆଶ୍ରମକୁ ଆସନ୍ତୁ, ସେ ମାଧବଙ୍କ କୃପା ଲାଭ କରି ସମସ୍ତେ ଗୋଟିଏ ସ୍ୱର କହିବା, ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବ। ଧନ୍ୟବାଦ ଦେବି ଆମର ପ୍ରତିମା ଟିଭିକୁ, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରାକୁ ଯିଏ ଲୋକଲୋଚନକୁ ଆଣୁଛି, ଧନ୍ୟବାଦ ଦେବି ଏ ଚ୍ୟାନେଲକୁ। ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଗକୁ ପଠାନ୍ତୁ, ଯିଏ ଆମ ସଂସ୍କୃତିର ବାତାବହ ଆମ ପ୍ରତିମା ଟିଭି।